ବନ୍ଧୁ, ଆଜିକା ଦିନରେ ଯଦି କାମିୟା ଜାନି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ? ବିଜୁ ଜନତା ଦଳ ଏବଂ ଭି.କେ. ପାଣ୍ଡିଆନକୁ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଆପଣଙ୍କୁ ଟିକେ ନଜର ପକାଇବାକୁ ପଡ଼ିବ। ଯଦି ଦର୍ଶକ ବନ୍ଧୁ, ଆଜି ପାଣ୍ଡିଆନ ବାବୁ ବା କ୍ଷମା କରିବେ, ଯଦି ଆଜି କାମିୟା ଜାନି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଯେଉଁ କଥା କିଶୋରପୁର ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ନବୀନ ବାବୁଙ୍କ ସମୟରେ ଯେ ମୁଖ୍ୟ ଶାସନ ସଚିବ ଥିଲେ ବିଜୟ ପଟ୍ଟନାୟକ ମହୋଦୟ, ସେ ସିଧାସଳଖ ଭାବେ ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। ଯେ ନବୀନ ବାବୁ ମହାପ୍ରଭୁଙ୍କ କଥା କହୁଛନ୍ତି, ଶ୍ରୀମନ୍ଦିରର ବିକାଶ କଥା କହୁଛନ୍ତି, ସିଏ ଏହାକୁ କିଭଳି ଭାବେ ସହ୍ୟ କରି ନେଉଛନ୍ତି? ତେଣୁ ନବୀନ ବାବୁ କ୍ଷମା ପ୍ରାର୍ଥନା କରନ୍ତୁ, ଏ ଦାବି ବିଜୟ ପଟ୍ଟନାୟକ କରୁଛନ୍ତି, କଂଗ୍ରେସ କରୁଛି। ଭାରତୀୟ ଜନତା ପାର୍ଟିର ସଭାପତି କହୁଛନ୍ତି ଏହାର ତଦନ୍ତ ହେବା ଦରକାର। ବିଶ୍ୱ ହିନ୍ଦୁ ପରିଷଦ ଆସିକି ପୁରୀରେ ତାଙ୍କର ଡେରା ଜମେଇ ସାରିଲେଣି। ହିନ୍ଦୁତ୍ୱକୁ ନେଇକି ରାଜନୀତି କରିବେ, ସନାତନକୁ ନେଇକି ବିଷମଞ୍ଜି ବୁଣିବେ, ସେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆଉ ମାତ୍ର 2-3 ମାସ ପରେ ସାଧାରଣ ନିର୍ବାଚନ ହେବ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଯଦି କାମିୟା ଜାନି ଯଦି କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ, ଦାବି କରିବ ଯେ ଭି.କେ. ପାଣ୍ଡିଆନ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯଦି ଭି.କେ. ପାଣ୍ଡିଆନ ଯଦି କ୍ଷମା ପ୍ରାର୍ଥନା କଲେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନକୁ ଆଉ କେହି ମାନିବେ ନାହିଁ। ପାଣ୍ଡିଆନ ବାବୁଙ୍କର ସେ ଯେଉଁ କଥା କୁହାଯାଏ ଯେ ତାଙ୍କର ଯେଉଁ ସ୍ଥିତି, ତାହା ମଧ୍ୟ ଦୋହଲିଯିବ। ଦର୍ଶକ, ଗୋଟେ କାମିୟା ଜାନିଙ୍କ ପାଇଁ ଏତେ ବଡ଼ ବଳିଦାନ ଦେବାକୁ ପଡ଼ିବ? ଏ କାମିୟା ଜାନି କିଏ ଦର୍ଶକ ବନ୍ଧୁ? କାହିଁକି ଆଙ୍କ ପ୍ରେମରେ, ଆଙ୍କ ମୋହରେ ଏଇ ଯେଉଁ ଛୁଆ ମୁଖପାତ୍ରମାନେ ପଡ଼ିଯାଇଛନ୍ତି? କାହିଁକି ଏତେ ସୁରକ୍ଷା ଦେବାକୁ ଚାହୁଁଛନ୍ତି? କାମିୟା ଜାନି ଆଜିକା ଦିନରେ ନିଆଁ ହୁଳା ଦର୍ଶକ ବନ୍ଧୁ। ଏ ନିଆଁ ହୁଳାକୁ ଯିଏ ଅଣ୍ଟିରେ ଧରିବ, ତା ଅଣ୍ଟି ପୋଡ଼ିଯିବ। ଆମେ ଆପଣଙ୍କୁ ଆରମ୍ଭରୁ ବାରମ୍ବାର କହିଛୁ ଯେ କାମିୟା ଜାନିକୁ ସୁରକ୍ଷା ଦେବାକୁ ଯିଏ କେହି ବି ଆସିବ, ତାକୁ ଲୋକେ ଓଡ଼ିଶାରେ ଜଗନ୍ନାଥ ବିରୋଧୀ ବୋଲି କହିବେ, ମହାପ୍ରଭୁ ବିରୋଧୀ ବୋଲି କହିବେ, ବିଧର୍ମୀ ବୋଲି କହିବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେତେ ବଡ଼ ଆଜି ତାର କାୟା, ଯେତେ ତାର ଆଜି କାୟା ବିସ୍ତାର ହେଇଛି ସାରା ଓଡ଼ିଶାରେ, ଯେତେ ବହୁମତ ନବୀନ ବାବୁ ପାଇଛନ୍ତି, ଦର୍ଶକ ବନ୍ଧୁ, କୋଟିଏ 10 ଲକ୍ଷ ଲୋକ ନବୀନ ବାବୁଙ୍କୁ ବିଶ୍ୱାସ କରିଛନ୍ତି, ଆସ୍ଥା ରଖିଛନ୍ତି, ଭୋଟ ଦେଇଛନ୍ତି। କ'ଣ ପାଇଁ? ନବୀନ ବାବୁ ଜଣେ ଭଲ ଲୋକ। ନବୀନ ବାବୁ ଓଡ଼ିଆଙ୍କ ମନୋଭାବ କଥା ବୁଝନ୍ତି। ନବୀନ ବାବୁ ଜଣେ ଶାନ୍ତ, ଶିଷ୍ଟ, ମିଷ୍ଟ ଭାଷୀ, ଧର୍ମପରାୟଣ ଲୋକ। ସେ କାହା ବିରୁଦ୍ଧରେ କେବେ କିଛି କୁହନ୍ତି ନାହିଁ, କାହାରି ମନୋଭାବକୁ ସେ କୁଠାରଘାତ କରନ୍ତିନି, ଧର୍ମୀୟ ଭାବନାକୁ ନେଇକି ସେ କେବେ ରାଜନୀତି କରନ୍ତି ନାହିଁ। ସେ ଯେତେ ଯାହା ହେଇଯାଉ, ନବୀନ ବାବୁ ନବୀନ ବାବୁ। ସେଇ ଆଶା, ଭରସା, ବିଶ୍ୱାସରେ କୋଟିଏ 10 ଲକ୍ଷ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। କିନ୍ତୁ ସେ କୋଟିଏ 10 ଲକ୍ଷ ଭାବାବେଗକୁ ଆଜି ଏ ଛୁଆ ମୁଖପାତ୍ରମାନେ ଆସିକି କୁଠାରଘାତ କରୁଛନ୍ତି। ସେମାନଙ୍କ ମନୋବଳ କ'ଣ ହେବ ଦର୍ଶକ ବନ୍ଧୁ? ଆଜି ଯେଉଁ 110ରୁ ଅଧିକ ବିଧାୟକ ବିଜୁ ଜନତା ଦଳ ବ୍ୟାନରରେ ଜିତିକି ଆସିଛନ୍ତି, ସେମାନଙ୍କୁ ଆଜି ଟାହିଟପରା କରିକି ଲୋକମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଯେ ବିଜୁ ଜନତା ଦଳର ନେତାମାନେ ଗୋଟେ ବିଧର୍ମୀ ହେଇଗଲେ, ମହାପ୍ରଭୁ ବିରୋଧୀ ହେଇଗଲେ। ଦର୍ଶକ ବନ୍ଧୁ, ଗତକାଲି ଢେଙ୍କାନାଳର ବିଧାୟକ ସୁଧୀର ସାମଲ କ'ଣ ଏ ପ୍ରସଙ୍ଗରେ କହିଲେ, ମୁଁ ଦେଖୁଥିଲି ତାଙ୍କ ତଳେ ଯେଉଁ ସେ ପ୍ରତିକ୍ରିୟା ରଖିଛନ୍ତି, ସୋସିଆଲ ମିଡ଼ିଆରେ ଲୋକ କହୁଛନ୍ତି ସୁଧୀର ବାବୁ ମହାପ୍ରଭୁ ବିରୋଧୀ ହେଇଗଲେ, ସୁଧୀର ବାବୁଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, କୋଟି କୋଟି ଟଙ୍କାର ମାଲିକ ବୋଲି ମହାପ୍ରଭୁ ବି ତାଙ୍କ ଆଗରେ ତୁଚ୍ଛ ହେଇଗଲେ। ସେ ବି ତୁଳନା କରୁଛନ୍ତି, ଆରେ ମୋଦି ବୁଲେଇଲେ, ଅମିତ ଶାହ ବୁଲେଇଲେ, ଏବେ ଆମର କ'ଣ ଭୁଲ ହେଇଗଲା? ସୁଧୀର ବାବୁ କ'ଣ ଟଙ୍କା ପଇସା ଏରେ ଏତେ ସେ ପୁରା ଅହଙ୍କାରୀ ହେଇଗଲେ, ଏତେ ଗର୍ବୀ ହେଇଗଲେ, ସେ ମହାପ୍ରଭୁଙ୍କୁ ବି ଶୁଣୁନାହାନ୍ତି, ମାନୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି? କାହା ସହିତ କାହାକୁ ତୁଳନା କରିଦେଉଛନ୍ତି? ଆଜି ଯେମିତି ସୁଧୀର ସାମଲ ମହୋଦୟଙ୍କୁ ଢେଙ୍କାନାଳ ବିଚ୍ ବଜାରରେ ସମସ୍ତେ ବିଧର୍ମୀ କହୁଛନ୍ତି, ଆସନ୍ତା ଦିନରେ କାମିୟା ଜାନିକୁ ସୁରକ୍ଷା ଦେବା ପାଇଁ ଯିଏ ଆସିବ ଦର୍ଶକ ବନ୍ଧୁ, ତାକୁ ଓଡ଼ିଶାର ଲୋକ ଏଭଳି ଟାହି ଟପରା କରିବେ, ଏଭଳି ମୁହଁତୋଡ଼ ଜବାବ ଦେବେ। ତେଣୁକରି ଆମେ କହୁଛେ କାମିୟା ଜାନି ଗୋଟେ ନିଆଁ ହୁଳା, ଆକୁ ଛାଡ଼, ପାଣି ପକା ଫୋପାଡ଼ ଆକୁ। जो ପର୍ଯ୍ୟନ୍ତ କାମିୟା ଜାନି ନିଆଁ ହୁଳାକୁ ଆପଣ ଅଣ୍ଟିରେ ଧରିକି ବୁଲୁଥିବେ, ଆପଣ ଯୁଆଡ଼େ ଯିବେ ଆପଣଙ୍କ ଦେହ ସାରା ପୋଡ଼ି ହେଇଯିବ, ଧ୍ୱଂସ ବିଧ୍ୱଂସ ହେଇଯିବ, ଆପଣ କିଛି କରିପାରିବେନି, ଲେଖିକି ଦଉଛୁ ଆମେ। କାହିଁକିନା ଓଡ଼ିଆଙ୍କ ମନ ଭାବାବେଗକୁ ଇଏ ବାଧୁଛି।
ମହାପ୍ରଭୁଙ୍କୁ ନେଇକି ଏ କଥା କିଏ ଶୁଣି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଜଣେ ଗୋମାଂସ ଖାଉଥିବା ଜଣେ ମହିଳା ସକାଳ 4ଟାରୁ ପାଣ୍ଡିଆନ ବାବୁଙ୍କ ସାଥିରେ ଭିତରକୁ ପଳେଇବ, ଏ ଓଡ଼ିଆ ଲୋକ ସହିବେ କେମିତି? ଦର୍ଶକ ବନ୍ଧୁ, ତେଣୁକରି ପାଣ୍ଡିଆନ ବାବୁଙ୍କୁ ବଞ୍ଚେଇବା ବଦଳରେ ଏ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ଦିନକୁ ଦିନ ଫସେଇବା ଆରମ୍ଭ କରିଛି। ଦିନକୁ ଦିନ କେମିତି ପାଣ୍ଡିଆନ ବାବୁ ଫସିଯାଆନ୍ତୁ, ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ର ଶିକାର ହେଇଯାଆନ୍ତୁ, ପାଣ୍ଡିଆନ ବାବୁ ଚକ୍ରବ୍ୟୁହରେ ଫସିଯାଆନ୍ତୁ, ପାଣ୍ଡିଆନ ବାବୁଙ୍କୁ ଆଉ କିଏ ଦେଖାଯିବେନି। ଆରେ ବାବୁ, ତମେ ହିଁ ମିଡ଼ିଆ ସେଲ୍, ତମେ ହିଁ ମୋତେ ବଞ୍ଚାଅ, ଯାହା ହେଇଯାଉଛି ହେଇଯାଉ, କୋଟି କୋଟି ସରିଯାଉ, ଯାହା କରୁଛ କର, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ପାଣ୍ଡିଆନ ବାବୁ ଯେତେବେଳେ ଅସୁବିଧାରେ ପଡ଼ିବେ, ଏମାନଙ୍କୁ କାଳେ ଖୋଜିବେ। ଯେଉଁ ଲୋକ ଦିନ ରାତି କାମ କରିକି ଆପଣଙ୍କୁ ସବୁ କିଛି ଦେଲା, ସେ ଲୋକ ପଛରେ ଆପଣ ପଡ଼ିଯାଉଛନ୍ତି। ସେ ଲୋକ କିଭଳି ଭାବେ ବିବାଦ ଛନ୍ଦି ପଡ଼ିବ, ସେଥିପାଇଁ ଆପଣ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗରେ ଯଦି କାମିୟା ଜାନି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଯଦି ସେ ଗର୍ବ ଅହଙ୍କାରରେ ରହନ୍ତି ଏବଂ ଯଦି ବିଜୁ ଜନତା ଦଳର ତମାମ ନେତା ଯଦି ତାଙ୍କ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିକି ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ରାଜନୈତିକ ମହଲରେ ପାଣ୍ଡିଆନ ବାବୁଙ୍କୁ ନେଇକି ଆଉ ଏକ ମଧ୍ୟ ବାର୍ତ୍ତା ଯାଉଛି। କାହିଁକିନା ପୁରୀ ସଂସଦୀୟ କ୍ଷେତ୍ରରୁ ପିନାକୀ ମିଶ୍ର ଯେଉଁ ଛିଡ଼ା ହେଉଥିଲେ, ବର୍ତ୍ତମାନ ସେ କୁଆଡ଼େ ଆଉ ଛିଡ଼ା ହେବେନି, ଏ କ'ଣ ନିଷ୍ପତ୍ତି ହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ସେ ଛିଡ଼ା ହେବାକୁ ଯାଉଛନ୍ତି। ଆଉ ଯଦି ଏ ପ୍ରସଙ୍ଗ ଯଦି ଲାଗିକି ରହିଲା, କାମିୟା ଜାନି ଯଦି କ୍ଷମା ନ ମାଗିଲେ, ତାହେଲେ ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଏଇ ଚର୍ଚ୍ଚା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ଡିଲ୍ କରିଦେଇଛି ଏ ପ୍ରସଙ୍ଗକୁ ନଥମେଇବା ପାଇଁ, ଯାହାଫଳରେ କି ସମ୍ବିତ ପାତ୍ର ଏବଂ ଗିରିରାଜ ସିଂ ଆସିବେ, ପୁରୀର ବଡ଼ଦାଣ୍ଡରୁ ଆରମ୍ଭ କରିକି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଙ୍ଗା ଜଳ ଛିଞ୍ଚିବେ, କହିବେ ନବୀନ ବାବୁ ଆଉ ପାରୁନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ମାନେ ଏତେ ଅପମାନିତ କଲେ, ଆମେ ଆଉ ସହିପାରୁନୁ, ତେଣୁକରି ମହାପ୍ରଭୁଙ୍କ ପାଇଁ ଅନ୍ତତଃ ପକ୍ଷେ ଆପଣ ଭାରତୀୟ ଜନତା ପାର୍ଟିକି ଭୁଲ ମାନେ ଭୋଟ ଦିଅନ୍ତୁ। ଏଇ ନାରା ଯଦି ପୁରୀ ସଂସଦୀୟ କ୍ଷେତ୍ରରେ ଚାଲିଲା, ତାହେଲେ ଦର୍ଶକ ବନ୍ଧୁ, ପିନାକୀ ମିଶ୍ର ବଳି ପଡ଼ିବେ, ସଞ୍ଜୟ ଦାସ ବର୍ମା ବଳି ପଡ଼ିବେ, ସମୀର ରଞ୍ଜନ ଦାସ ବଳି ପଡ଼ିଯିବେ, ଉମା ସାମନ୍ତରାୟ ବଳି ପଡ଼ିଯିବେ। ପୁରୀ ଜିଲ୍ଲାର ଗୋଟିଏ ବି ବିଧାୟକ ପ୍ରାର୍ଥୀ ଜିତିବା ଦର୍ଶକ ବନ୍ଧୁ କଷ୍ଟ ହେଇଯିବ। ଏ ସବୁ ଦୋଷ ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କୁ ପଳେଇବ। ତେଣୁକରି ନିଆଁ ହୁଳାକୁ ଯେତେ ଶୀଘ୍ର ପାରିବେ ଆପଣ କାଢ଼ିକି ଫୋପାଡ଼ିବାକୁ ପଡ଼ିବ, ଆଉ ଚିନ୍ତା କରିବାର ସମୟ ନାହିଁ। ଶେଷ ଦର୍ଶକ ବନ୍ଧୁ, ଏତିକି କଥା କହିବାକୁ ଚାହେଁ, ଯେଉଁ ବିଜୁ ଜନତା ଦଳ ଆଜି କାମିୟା ଜାନିଙ୍କୁ ସୁରକ୍ଷା ଦେବା ପାଇଁ ବା ବିଜୁ ଜନତା ଦଳ ଯେଉଁ ଛୁଆ ମୁଖପାତ୍ରମାନେ ଯେଉଁ ଭଳି ତତ୍ପରତାର ସହିତ ମାନେ ବ୍ୟଗ୍ରତାର ସହିତ କାମିୟା ଜାନିଙ୍କୁ ସୁରକ୍ଷା ଦେବାକୁ ଆସୁଛନ୍ତି, ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହେଁ, କାମିୟା ଜାନି ଆଜିକା ଦିନରେ ଓଡ଼ିଶା ରାଜନୀତିରେ ଜଣେ ଅଭିଯୁକ୍ତ। ଯଦି ଅଭିଯୁକ୍ତର ସାର୍ଟିଫିକେଟକୁ ନେଇକି ଏ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନେ ଉତ୍ସାହିତ ହେଇଯିବେ, ତାହେଲେ ଦର୍ଶକ ବନ୍ଧୁ, ୟାଠୁ ବଡ଼ ଭୁଲ ଆଉ କିଛି ନ ହେଇପାରେ। ସୁନୀଲ ବାବୁ ଯଦି କାହାକୁ ଆଜି ମର୍ଡର କରିଦେବେ ଏବଂ ମୁଁ ଯଦି ତାଙ୍କ ସାଥିରେ ଥିବି ଏବଂ ତାକୁ ନେଇ ଯଦି କିଛି ବିବାଦ ହୁଏ, ସୁନୀଲ ବାବୁ ଯଦି କହିବେ ନା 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 ନା, ମୁଁ ବନ୍ଧୁକ ମାନେ କିଛି ଦେଖିନି, ମୁଁ ଖଣ୍ଡା କାତି କିଛି ଦେଖିନି, କେମିତି ମରାଯାଏ ଲୋକ ଜାଣିନି, ମୁଁ ଆଉ ମର୍ଡର ଏ ନା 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 ନା, ମୁଁ କିଛି ଜାଣିନି, ମୋତେ ଭିତରେ ପୁରାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପୋଲିସ ସୁନୀଲ ବାବୁକୁ ଛାଡ଼ିଦେବ। ଆଜି ସମାନ ପରିସ୍ଥିତି ସେୟା ହେଇଛି। ତେଣୁକରି ଆଜିଠୁ ଯଦି ବିଜୁ ଜନତା ଦଳ ଯେ ଛୁଆ ମୁଖପାତ୍ରମାନେ ଆସିକି ଗତକାଲିଠୁ ବନ୍ଦ ହେଇଗଲେଣି, ଆମେ ଦେଖୁଛୁ ସେମାନଙ୍କର ଆଉ ମାନେ ପ୍ରତିକ୍ରିୟା ଆସୁନି କି ସେମାନେ ଆଉ ଏତେ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ହେଉନାହାନ୍ତି। ସେମାନେ ଜାଣିଗଲେଣି ସେମାନଙ୍କର ଭୁଲ କ'ଣ ଅଛି, ଆସ୍ତେ ଆସ୍ତେ ସୁଧୁରିବାକୁ ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ଅଭିଯୁକ୍ତର ସାର୍ଟିଫିକେଟକୁ ନେଇକି ବିଜୁ ଜନତା ଦଳ ଯଦି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚାହିଁବ, ତାହେଲେ ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ମହାପ୍ରଭୁଙ୍କୁ ନେଇକି ଅନ୍ତତଃ ପକ୍ଷେ ଏ ରାଜନୀତି ବନ୍ଦ ହେଇଯାଉ। ପାଣ୍ଡିଆନ ବାବୁ ଯେଉଁଭଳି ଭାବେ ନିଷ୍କଳଙ୍କ ଭାବେ ଓଡ଼ିଶାର ସେବା କରି ଆସୁଛନ୍ତି, ସେ ଲୋକଙ୍କୁ ଆପଣ ସୁଯୋଗ ଦିଅନ୍ତୁ, ସେ ଓଡ଼ିଶାର ଆହୁରି ବିକାଶ କରିନେବେ। ଯେତିକି ପାଣ୍ଡିଆନ ବାବୁଙ୍କ ସମୟରେ ଓଡ଼ିଶାର ବିକାଶ ହେଇଛି, ଆମେ ତ ସ୍ପଷ୍ଟ ଭାବେ କହିବୁ ପ୍ୟାରୀ ବାବୁଙ୍କ ସମୟରେ ମଧ୍ୟ ଓଡ଼ିଶାର ଏତେ ବିକାଶ ହେଇନଥିଲା। ନବୀନ ବାବୁଙ୍କର ପରାମର୍ଶଦାତା ଯେଉଁମାନେ ଅଛନ୍ତି, ପ୍ୟାରୀ ବାବୁଙ୍କ ଠାରୁ ପାଣ୍ଡିଆନ ବାବୁ ଆଜିକା ଦିନରେ ଢେର ଭଲ କାମ କରୁଛନ୍ତି, ଏକଥାକୁ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ତାଙ୍କୁ ସୁଯୋଗ ଦିଆଯିବାର ଆବଶ୍ୟକତା ଅଛି। ତାଙ୍କୁ ବିବାଦ ଭିତରକୁ ଟାଣିଲେ ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ହେଇପାରିବନି, ଏକଥା ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ତେଣୁକରି କାମିୟା ଜାନି ନିଆଁହୁଳାକୁ ଆପଣ ଅଣ୍ଟିରୁ କାଢ଼ିକି ଫିଙ୍ଗି ଫୋପାଡ଼ି ଦେବାକୁ ପଡ଼ିବ, ମନେ ରଖିବାକୁ।